ଏଇ ଆଉ ଜଙ୍ଘର ସବୁଆଡ଼େ।
ଜଙ୍ଘ ସେଇ ସବୁ।
ପାଉଥିଲେ, ଇଏ କରୁଥିଲେ, ଇଏ ଟିକେ ବୁଲି ଇଆଡ଼େ ସିଆଡ଼େ ପଳେଇଗଲା ବୋଲି। ସଞ୍ଜୁଲତା ମଲ୍ଲିକ।
କ'ଣ ହେଇଛି? କିଏ ହେବେ ଆପଣ?
ସେ ମୋ ଭାଇଙ୍କର ପୁଅ, ଆଉ ତା ମୁଣ୍ଡ ଟିକେ ବିକୃତି ଅଛି, ମେଣ୍ଟାଲ ରକମର। ତାକୁ ସେ ଚାରିଆଡ଼େ ବୁଲାବୁଲି କରେ ବୋଲି ତାକୁ ନେଇକି ଛାଡ଼ିଥିଲେ ସେଇ ସାଇ କୃପା ମେଣ୍ଟାଲ ଆଉ ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲର। ଆଉ ତାକୁ ଛାଡ଼ିଥିଲେ, ଯଦି ତାଙ୍କ ଦାୟିତ୍ୱରେ ଛାଡ଼ିଲେ, ସେ ଛୁଆର ଦାୟିତ୍ୱ ନେବେ କ'ଣ, ତାକୁ ମାରିକି ତା ହାତ ଭାଙ୍ଗିଛନ୍ତି, ଆଙ୍ଗୁଳି ଭାଙ୍ଗିଛି, ଫୁଲିଛି, ଆଉ ତା କମର ଗୋଟେ ଗୋଡ଼ ଭାଙ୍ଗିଛି। ଆଉ ସେଠି ତା ମା' ଆଉ ଯାଇଥିଲେ, ସେ ଛୁଆକୁ ନେଇକି ଆସିକି ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି। ଆମକୁ ଖବର ଦେଲେ, ମୁଁ ଆସିକି ପହଞ୍ଚିଲି ସେଠି। ଛୁଆକୁ ଦାୟିତ୍ୱ ନେବେ, ତାଙ୍କ ପାଇଁ ତାଙ୍କ ଦାୟିତ୍ୱରେ ଛଡ଼ା ହେଇଛି। ସେ ଦାୟିତ୍ୱ ନେବେ କ'ଣ, ଛୁଆକୁ ଏଭଳିଆ ଟର୍ଚର୍ କରୁଛନ୍ତି। ଆପଣମାନେ ସରକାରଙ୍କର ସ୍କୁଲ ସେଟା, ସରକାର ବୁଝନ୍ତୁ। ଭଦ୍ରକର ଯେଉଁ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସେ ବି ବୁଝନ୍ତୁ। ଛୁଆକୁ ଛାଡ଼ିବେ ଆଉ ତାହେଲେ କେହି ତ ଛାଡ଼ିବେନି ଛୁଆକୁ। ଛୁଆ ପିଲାଙ୍କ ପ୍ରତି ଯଦି ଏଇଭଳିଆ କରିବେ, ମାନସିକ ଛୁଆକୁ ଯଦି ଅବହେଳା କରିବେ, ଆଉ ଛୁଆକୁ କେହି ଛାଡ଼ିବେ ନା ସ୍କୁଲର?
ନା, ଆପଣ ଦେଖନ୍ତୁ, ସେ ଜଣେ ପିଲା କଥା କହିପାରୁନି, ମୁହଁ
କଥା କହିପାରୁନି, ମୁହଁ ଖୋଲି ପାରୁନି, କିଏ ମାରିଛନ୍ତି ବି ସେ କହିପାରୁନି। ତାକୁ ପଚାରିଲା ବେଳକୁ ସେ କହିପାରୁନି ଯେ କିଏ ମାରିଛନ୍ତି।
ସେ ସ୍କୁଲ ପକ୍ଷରୁ କିଏ ଆସିଲେଣି କି?
କେହି ଆସିନାହାନ୍ତି ତାଙ୍କୁ ଦେଖିବା ପାଇଁ।
ପୋଲିସରେ କହିଛନ୍ତି ଆପଣ?
ପୋଲିସରେ କମ୍ପ୍ଲେନ୍ କରିଛୁ, ପୋଲିସ ବି ଆସିକି ଦେଖିକି ଯାଇଛନ୍ତି, ଆଉ ସିଏ ବି କହିଛନ୍ତି ଏଫଆଇଆର୍ ଦିଅ ବୋଲି।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଛୁଆ ବି ନ୍ୟାୟ ପାଉ। ଆଉ ଏଇଭଳିଆ ଯଦି ଜଣକୁ ଏଇଭଳିଆ ହେଲା, ଆଉ ସବୁ ପିଲାଙ୍କ ପ୍ରତି ବି ଏମିତି ହେଇପାରେ। ଆମେ ଚାହୁଁଛୁ ନ୍ୟାୟ ପାଉ ଛୁଆ।
ମୋ ନାଁ ରୁକ୍ମଣୀ ଜେନା।
କ'ଣ ହେଇଛି, ଆସିଛନ୍ତି ଆପଣ ମେଡ଼ିକାଲ ପୁଅକୁ ନେଇକି କ'ଣ?
ପୁଅ ବୁଲୁଥିଲା ବୋଲି ତାକୁ ନେଇକି ମାନେ ସ୍କୁଲରେ ରଖିଛୁ, କ'ଣ ସୁରକ୍ଷିତରେ ରହିବ ବୋଲି। ସିଏ ଦେଖିଲାକୁ ଆମେ ଯାଇଥିନୁ, ତାକୁ ଆଣିବା ପାଇଁ ଯାଇଥିନୁ, ତାର ଆଧାର ଠିକ୍ କରିବୁ ବୋଲି ଯାଇଥିନୁ। ସିଏ ଆମ କତିକି ଆସିଲା, ପୁଅ ଦୌଡ଼ିକି ଆସିଲା ପରେ ମୁଁ ତା ହାତଟାକୁ ଧରି ନେଇଛି। ଧରିନେନି ଯେତେବେଳେ ସିଏ କହିଲା ଆହା। ମୁଁ କହିଲି କ'ଣ ହେଇଛି କି ବାବା, ହାତ କ'ଣ ହେଇଛି? ସେଇଠୁ ମୁଁ ଯେତେବେଳେ ସେ ହାତଟାକୁ ଦେଖିଲି, ସିଏ ସେଇଠୁ ଫୁଲି ଯାଇଛି, ହାତଟା ଫୁଲି ଯାଇଛି। ମୁଁ କହିଲି କ'ଣ ହେଲା, କେହି ମାରିଛନ୍ତି କି? ସିଏ ପିଲା ଲୋକ, ତାର କିଛି କହିପାରୁନି, କାହାରି ନାଁ କହିପାରୁନି। ସିଏ ଯେଉଁଠି ସେଇଠି ଯେଉଁ ଲୋକମାନେ ଥିଲେ ତାଙ୍କୁ ପଚାରିନୁ ପିଲାର କ'ଣ ହେଇଛି। ସିଏ କହିଲେ କ'ଣ ହେଇଛି ଆମେ ଜାଣିନୁ। ତାହେଲେ ଆମେ ଯଦି ପାଠ ପଢ଼ିତେ ଛାଡ଼ିନୁ ତାଙ୍କୁ, ତାଙ୍କ ଦାୟିତ୍ୱରେ ଛାଡ଼ିଥିନୁ।
ପିଲାଙ୍କୁ କୋଉଠି ପାଠ ପଢ଼ିବାକୁ ଛାଡ଼ିଥିଲେ?
ସାଇସୁରୂପା ମାନସିକ।
କିଏ ମାରିଛି କ'ଣ ବୁଝିଲେ, କହିଲେ କିଏ ମାରିଛି?
କେହି ପୁଲିସର ମାନେ ଦେଇଛୁ, ପୁଲିସ ମାନେ କାଲି ସେମାନେ କହିଛନ୍ତି ଏଫଆଇଆର୍ ଦେବା ପାଇଁ। ଆଉ ଆମେ ଆଉ ମେଡ଼ିକାଲରେ ଅଛୁ, କାଲି ହେଉଛି ନେଇକି।
କେତେ ଦିନ ହେଲା ପିଲାକୁ ଛାଡ଼ିଥିଲେ ଆପଣ?
ଦେଢ଼ ମାସ ଖଣ୍ଡ ହେବ।
କ'ଣ ଭାବୁଛନ୍ତି, କିଏ ମାରିଛନ୍ତି ବୋଲି କ'ଣ ଭାବୁଛନ୍ତି?
ମାନେ କିଏ ମାରି ମେନ୍ କଥା ହେଲା ଆମେ ଜାଣିବା ଦରକାର।
କ'ଣ ହେଇଛି ତାର, କ'ଣ କ'ଣ ଦାଗ ଅଛି ଜାଗାରେ?
ହଁ, ଦାଗ ହେଇଛି, କମର ମାଡ଼ ହେଇଛି, ଜଙ୍ଘ ବି ମାଡ଼ ହେଇଛି, ଚିହ୍ନ ସବୁ ରହିଛି। ଆଙ୍ଗୁଳି ଦୁଇଟା ତାର ଫୁଲିକି ରହିଛି, ମାନେ ବଥା କରୁଛି, ଛୁଆ ହାତ ମରେଇ ଦଉଛି।
ସେ ସ୍କୁଲ ପକ୍ଷରୁ କିଏ ଆସିକି ଦେଖା କଲେଣି କି ଆସୁଛନ୍ତି ମେଡ଼ିକାଲ?
ନା, କେହି ଆସିନାହାନ୍ତି।
ଆପଣ ନେଇକି ଗଲେ ମେଡ଼ିକାଲ?
ହଁ।